ବିଜେପି ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ କରଞ୍ଜିଆରେ ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ବେଳେ ବିଜେପି କର୍ମୀଙ୍କୁ ଆକ୍ରମଣ ହୋଇଥିଲା। ତାର ପ୍ରତିବାଦ କରି ଆଜି ପୁରା ମୟୂରଭଞ୍ଜକୁ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆମେ ବିଜେପି କର୍ମୀଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲୁ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଏହି ବନ୍ଦକୁ ନେଇ ସେମାନେ।
ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ବିଜେପି ଥ୍ରୋରୁ, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଯେହେତୁ ପ୍ରଧାନମନ୍ତ୍ରୀ ଆସିଥିଲେ ଆଉ ବିଜେପି କର୍ମୀକୁ ଆକ୍ରମଣ ହେଇଥିଲା, ତା ପ୍ରତିବାଦରେ ଆଜି ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଡାକରା ଦେଇଛନ୍ତି। ତ ଚାଲନ୍ତୁ, ପ୍ରାୟ ପ୍ରଭାବ ଚାରି ପୁରା ଗାଡ଼ି ମଟର ପୁରା ବନ୍ଦ ହେଇକି ରହିଛି। ବର୍ତ୍ତମାନ ଟୋଟାଲି କାହାରିକୁ ଦୋକାନ ବଜାର ସବୁ ବନ୍ଦ ରହିଛି। ଆମ ପାଖରେ ବିଜେପିର କର୍ମୀମାନେ ଅଛନ୍ତି, ନେତା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ୟାକୁ ନେଇକି କ'ଣ କହୁଛନ୍ତି ସିଧାସଳଖ ଆମେ ଚାଲନ୍ତୁ କଥା ହେବା। ଆଉ କ'ଣ କହିବେ, ଆଜି ଯେଉଁ ଆପଣଙ୍କର ବିଜେପି କର୍ମୀକୁ ଆକ୍ରମଣ ହେଲା ତାକୁ ନେଇକି କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ନବୀନ ପଟ୍ଟନାୟକ ଯେଉଁ ଆସିଥିଲେ ବାରିପଦା, ଆମର ପିଲା ସାମାନ୍ୟ କଳା ପତାକା ଦେଖାଇବା ପାଇଁ ଯାଇଥିଲେ। ଯେହେତୁ ମମିତା ମେହେର ଗୋଟେ ବଡ଼ ଘଟଣା ଯାଇ ଘଟିଛି, ଯେଉଁଟା ହେଉଛି ଆମର ଦିବ୍ୟଶଙ୍କର ମିଶ୍ର ଗୋଟେ ମନ୍ତ୍ରୀ ଗୋଟେ ନିରୀହ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଛନ୍ତି, ସେଇ ଅନୁସାରେ ସମ୍ପୃକ୍ତ ଅଛନ୍ତି। ସେଇଠି ଯେଉଁ ବିଜେପିର ଆମର ବିଜେଡ଼ିର ଯେଉଁ ଗୁଣ୍ଡାରାଜ ଚାଲିଛି, ବିଜେପି ଲୋକ କର୍ମୀମାନଙ୍କ ଉପରେ ଯେଉଁ ଆକ୍ରମଣ ଘଟିଛି, ସେଇ ପ୍ରତିବାଦରେ ଆମେ ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ ଆଜି।
ଦେଖନ୍ତୁ, ଆଉ ସିଏ ଯେଉଁ କହୁଛନ୍ତି ଯେ ମମିତା ମେହେରଙ୍କର ଯେଉଁ ଥିଲା ତାଙ୍କର ଦାବି ଯେଉଁ ଚାଲିଥିଲା, ସେଇ ମୋମେଣ୍ଟରେ ସେ ଆସିଥିଲେ, କିନ୍ତୁ ବିଜେପି କର୍ମୀକୁ ତାଙ୍କର ସେଠି ଆକ୍ରମଣ ହେଲା। ତ ଚାଲନ୍ତୁ, ଆଉ ଅଛନ୍ତି, ଆଉ ସିଏ ଏଇ ଯେଉଁ ବନ୍ଦ ଡାକରାକୁ ନେଇକି କ'ଣ କହୁଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଏଇ ଯେଉଁ ବନ୍ଦ ପାଳନକୁ?
ଆମେ ଓଡ଼ିଶାବାସୀ ବହୁତ ଅସନ୍ତୁଷ୍ଟ ବିଜେଡ଼ିର ଗୁଣ୍ଡାଗର୍ଦି ନେଇକି।
କେମିତି ପାଳନ?
ଆମର ଏଇ ଯେଉଁ ମମିତା ମେହେରଙ୍କର ଯେଉଁ ଅପହରଣ, ହତ୍ୟା ଆଉ ଆମର ବିଜେପି କର୍ମୀମାନଙ୍କୁ ବାରିପଦାରେ ଯେଉଁ ଟାଇପ୍ର ବ୍ୟବହାର କଲେ, ତାହା ନେଇକି ଆମେମାନେ ବହୁତ କ୍ଷୁବ୍ଧ। ତେଣୁ ଏହାକୁ ଗୋଟେ ଆମେମାନେ ନିନ୍ଦା କରୁଛୁ। ସେଇପାଇଁ ଏଇ ବନ୍ଦ ଡାକରା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଦେଖନ୍ତୁ, ପୁରା ବନ୍ଦ ରହିଛି, ପୁରା ଗାଡ଼ି ମଟର ପୁରା ରାସ୍ତାରେ କାହାରିକୁ ଯିବା ପାଇଁ ଦେଉନାହାନ୍ତି। ଆପଣଙ୍କୁ ସିଧା ଦେଖେଇ ପାରିବି, ଟାୟାର ମଧ୍ୟ ଜାଳିକି ପ୍ରତିବାଦ ଜଣାଉଛନ୍ତି ଯେ କାହିଁକି ବିଜେପି କର୍ମୀକୁ ଏଇଭଳି ଆକ୍ରମଣ କରୁଛି ଶାସକ ଦଳ। ଚାଲନ୍ତୁ, ଆଉ ଜଣେ ଅଛନ୍ତି, ସିଏ ବିଷୟରେ କ'ଣ କହୁଛନ୍ତି ଆମେ ତାଙ୍କ ସହିତ ଅଛନ୍ତି, ସିଏ ବିଷୟରେ କ'ଣ କହୁଛନ୍ତି ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ ଆପଣ ଆଜି ଯେଉଁ
କହିବା କାରଣ ହେଲା କି ଯେଉଁ ବାରିପଦା ଆସିଥିଲେ ନବୀନ ବାବୁ, ଆମେ ପିଲାମାନେ ସବୁ ଯାଇଥିଲେ ବୁଝାବୁଝି କରିବା ପାଇଁ କି ହସ୍ପିଟାଲ ଡକ୍ଟର ନାହିଁ, ହସ୍ପିଟାଲ ଭଲ କି ଲୋକ ଚିକିତ୍ସା ଚାଲି ନାହିଁ। ସେଇ ଅନୁସାରେ ଯାଇକି ବୁଝାବୁଝି କରି ଶାନ୍ତି ସ୍ୱର ଯାଇଥିଲେ। କିନ୍ତୁ ବିଜେଡ଼ି ପିଲାମାନେ ବଦମାସି କରି ଝଗଡ଼ାଝାଣ୍ଟ କରି ଆଜି ଅସୁବିଧାରେ ପକାଇଛନ୍ତି। ସେଇ ନେଇ ଆମେ ସବୁ ଏକ ହେଇକି ଆଜି ସକାଳୁ 6ରୁ ସନ୍ଧ୍ୟା 6 ତକ ଡାକରା ଦିଆକରି ଏଇ ସବୁ ଯେଉଁ ପରିସ୍ଥିତି ଗୁଣ୍ଡାରାଜ ଚାଲିଛି, ସବୁ ଆପଣଙ୍କର ଅତ୍ୟାଚାର ଚାଲିଛି, ସେଇଟା ପାଇଁ ଆମେ ସବୁ ଏକଜୁଟ ହେଇକି ପ୍ରସ୍ତୁତ।
ତ ଏଥିରେ କ'ଣ କ'ଣ ବାଦ ରହୁଛି ଆପଣଙ୍କର? ଏମର୍ଜେନ୍ସି ଯେଉଁ କ'ଣ କ'ଣ ବାଦ ରହୁଛି ଆଉ କ'ଣ କ'ଣ ବନ୍ଦ ରହିବ, ସେ ବିଷୟରେ କ'ଣ କହିବେ?
ବନ୍ଦ ଅଛି, ଗାଡ଼ି ମଟର ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି। ଆପଣଙ୍କର ହସ୍ପିଟାଲ ନିହାତି ଯାହାର ଜରୁରୀ ଛାଡ଼ା ଯାଉଛି କି ଆଜି ପେସେଣ୍ଟ ଛଡ଼ା ଯାଉଛି କି ଆଜି କିଛି ଗୋଟେ ପରୀକ୍ଷା ଅଛି, ସେଟା ପାଇଁ ବି ଆମେ ଗାଡ଼ି ମଟର ଛାଡ଼ା ଚାଲିଛି। କିନ୍ତୁ ଜଙ୍ଗା ବେକାରିଆ ଗାଡ଼ି ମଟର ପାଇଁ ଯିବା ଆସିବା ପାଇଁ ପ୍ରାଇଭେଟ୍ ଗାଡ଼ି ସବୁ ବନ୍ଦ କରାଯାଉଛି।
ପ୍ରାୟ ପ୍ରାଇଭେଟ୍ ଗାଡ଼ି ବନ୍ଦ ରହୁଛି। ଯେମିତି ଏମର୍ଜେନ୍ସି ମେଡ଼ିକାଲ ହେଉ କି ଆପଣଙ୍କର ଆମ୍ବୁଲାନ୍ସ ହେଉ, ଏସବୁକୁ ଯିବା ପାଇଁ ତାଙ୍କର ଅନୁମତି ଅଛି, କିଛି ନାହିଁ। ଶୃଙ୍ଖଳାର ସହିତ ପୁରା ବନ୍ଦକୁ ପାଳନ କରୁଛନ୍ତି ବିଜେପି ପକ୍ଷରୁ। ଆମେ ବି ଦେଖାଉଛୁ ଯେ ଦେଖନ୍ତୁ କେତେ ପୁରା ଲାଇନ୍ ଲାଗିଛି, ଗାଡ଼ି ପୁରା ବନ୍ଦ ରହୁଛି। ଆଉ ସେଇ ଭିତରେ 12 ଘଣ୍ଟିଆ ଯେଉଁ ବିଜେପି, ଦେଖିବା ପ୍ରତିବାଦ ତାଙ୍କର କେତେ ସଫଳ ହେଉଛି, ଆମେ ଦେଖିବା, ଆଗକୁ ନଜର ମଧ୍ୟ ରହିବ। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ଆଣ୍ଡ ନ୍ୟୁଜ୍।
କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।